ଆଚ୍ଛା ତୁଷାର ବାବୁ, ଆଜିର ଏଇ ଯୋଉ ସମାବେଶ ପରିବେଶ ଯୋଉ ହେଇଛି, ଯୋଉ ଲଉଡ଼ି ଖେଳର କଥା, କେମିତି କଣ ଏଇଟା ଚିନ୍ତା ହେଇଛି, ଏଠି କେମିତି ଆୟୋଜନ ହେଇଛି? ଆୟୋଜକ ତ ଆପଣ ଅଛନ୍ତି, କୁହନ୍ତୁ।
ଆମର ଏଇଟା ହେଉଛି ବାବା ଶନିଚର ଯାଦବ ସଂଘ। ଆମର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ତେଣୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଏଠି ଲଉଡ଼ି ଟୁର୍ଣ୍ଣାମେଣ୍ଟ କରାଯାଇଛି ଗୋଟେ। ତେଣୁକରି ବହୁତ ଆମର ଯାଦବ ଭାଇମାନେ ଆସି ପରିବେଷଣ କରୁଛନ୍ତି। ପାଞ୍ଚଟା ଟିମ୍ ଆସୁଛନ୍ତି। ପାଞ୍ଚଟା ଟିମ୍ରୁ ଦୁଇଟା ଟିମ୍ ଅଲରେଡ଼ି ପରିବେଷଣ।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଯାଦବ ମହାସଂଘ, ଯୋଉ ବାବା ଶନିଶ୍ଚର ଯାଦବ ସଂଘ ଦ୍ୱିତୀୟ ବାର୍ଷିକ କାଠି ଲଉଡ଼ି ଖେଳ ପ୍ରତିଯୋଗିତାର ଯୋଉ ଆମ ପରମ୍ପରାର କଥା ଅଛି, ଓଡ଼ିଶାର ହିନ୍ଦୁ ଧର୍ମର ଯୋଉ କଥା ଅଛି, ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଯୋଉ କଥା ଅଛି, ଉଦ୍ୟୋକ୍ତା ମାନେ ଏଇଠି ଅଛନ୍ତି, ଆମେ ପଚାରି ବୁଝା। ଆଜି କେମିତି ଏଇ ଯୋଉ ପ୍ରୟାସ ହେଇଛି, କେତେ ଦିନ ହେଲା ଆପଣ କଲେଣି, କେମିତି କଣ ଅଛି କରୁଛୁ?
ବର୍ତ୍ତମାନ ଆପଣ ଆମର ଏଇ ଯୋଉ କଉଡ଼ି ଖେଳ ହଉଛି, ଲଉଡ଼ି ଖେଳ ହଉଛି, ପାଞ୍ଚଟି ଟିମ୍ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ଶ୍ରୀକୃଷ୍ଣ ସଂସ୍କୃତି, ଯୋଉ ସଂସ୍କୃତି, ଯୋଉ ପରମ୍ପରା ଅଛି, ତାକୁ ଲୋକାୟିତ କଳା, ଯୋଉ ଲୋକାୟିତ କଳା ଅଛି, ତାକୁ ବର୍ତ୍ତମାନ ଆମେ ପଥୟ କରି ବର୍ତ୍ତମାନ ଏଇ ଯୋଉ ଲୁପ୍ତ କଳାକୁ ଜାଗ୍ରତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ। ଏବଂ ଶନିଶ୍ଚର ଯାଦବ ମହାସଂଘ ତରଫରୁ ଆଜିର ଏ ଆୟୋଜନ ହେଇଛି। ଆଜିର ଆଠଟି ଟିମ୍ ଭାଗ ନେଇଛନ୍ତି ଏବଂ ସେମାନଙ୍କୁ ଆମେ ପୁରସ୍କୃତ କରିବା ପାଇଁ ବିଭିନ୍ନ ପ୍ରକାର ସିଲ୍ ରଖିଛୁ ଏବଂ ସେମାନଙ୍କ ଯୋଉ କଳା ବୁଡ଼ି ଯାଉଛି, ସେ କଳାକୁ ଆମେ କେମିତି ଜାଗ୍ରତ କରିବୁ ଏବଂ ଓଡ଼ିଶାର କଳାକୁ କେମିତି ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରହିଛି।
ଭାଇ, ନାଁଟା କଣ ଟିକେ କୁହନ୍ତୁ।
ତୁଷାରକାନ୍ତ ଦାସ, ବାବା ଶନିଚର ଯାଦବ ସଂଘ।
ହଁ, ସିଧା।
ଆମର ଏଇଟା ସେକେଣ୍ଡ ବର୍ଷ ଆରମ୍ଭ କରାଯାଉଛି।
ଗୋଟେ ଟିକେ ଷ୍ଟପ୍ କରିଦିଅ। ଯୋଉ ଭାଇମାନେ, ହ୍ୟାଲୋ, ଓହୋ, ସର୍ଟ।